ଆଧାର କାର୍ଡ଼ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ଆଧାର କାର୍ଡ଼ ଆପଣଙ୍କର SIM card, PAN card, voter ID, passport, bank account ଏମିତି ବହୁତ ସାରା ଡକୁମେଣ୍ଟ ସହିତ ଲିଙ୍କ ରହିଥାଏ। ତ ଯଦି ଆପଣମାନେ କେବେ ଆପଣମାନଙ୍କର ଆଧାର କାର୍ଡ଼ ଡିଟେଲ୍ସଟିକୁ କାହା ସହିତ ସେୟାର କରୁଛନ୍ତି, ତ ଦେଖି ଚାହିଁକି ସେୟାର କରନ୍ତୁ, କାହିଁକିନା ଏବେ ବହୁତ ସାରା ଫର୍ଜି, ବହୁତ ସାରା ଫ୍ରଡ୍ ହେବାକୁ ଲାଗିଛି। ଲୋକମାନେ ଆପଣଙ୍କର ଆଧାର କାର୍ଡ଼ଟିକୁ ନେଇକି ମିସ୍ ୟୁଜ୍ କରୁଛନ୍ତି, ତା ଦେହରେ କିଛି ଏଡିଟିଂ କରିକି ସେ ଆଧାର କାର୍ଡ଼ର ଡିଟେଲ୍ସଟିକୁ ଚେଞ୍ଜ କରିକି ଅନ୍ୟାନ୍ୟ କାମରେ ଲଗାଉଛନ୍ତି। ତ ସେଇ ପାଇଁ ଆଧାର କାର୍ଡ଼ UIDAI ଗୋଟିଏ ଆପ୍ ଲଞ୍ଚ କରିଛନ୍ତି। ସେ ଆପ୍ରେ ଆପଣମାନେ କୌଣସି ବି ଆଧାର କାର୍ଡ଼ର କ୍ୟୁଆର୍ଟିକୁ ସ୍କାନ୍ କରିକି ଜାଣିପାରିବେ ଆଧାର କାର୍ଡ଼ଟି ଅସଲି କିମ୍ବା ନକଲି। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ପ୍ରୋସେସ୍ ଜଣେଇବି କି କେମିତି ଆପଣମାନେ ଆଧାର କାର୍ଡ଼ର କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିକି ଆଧାର କାର୍ଡ଼କୁ ଭେରିଫାଇ କରିପାରିବେ ସେଇଟା ଅସଲି କିମ୍ବା ନକଲି। ତ ଆସନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା।
ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରକୁ ଆସିଯିବେ ଆଉ ଏଠାରେ ସର୍ଚ୍ଚ ଜାଗାରେ ସର୍ଚ୍ଚ କରିବେ ଆଧାର କ୍ୟୁଆର୍। ଯେମିତି ଆପଣମାନେ ଆଧାର କ୍ୟୁଆର୍ ସର୍ଚ୍ଚ କରିବେ, ତ ଆପଣମାନଙ୍କ ସାମ୍ନାରେ ଆସିଯିବ ଆଧାର କ୍ୟୁଆର୍ କୋଡ଼୍ ସ୍କାନର। ତ ଆପଣମାନେ ଆଧାର କ୍ୟୁଆର୍ କୋଡ଼୍ ସ୍କାନର ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ବହୁତ ସାରା ଆଧାର କ୍ୟୁଆର୍ ସ୍କାନରର ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଟିକେ ତଳକୁ ସ୍କ୍ରଲ୍ କରିବାର ଅଛି। ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଆଧାର କ୍ୟୁଆର୍ ସ୍କାନର। ଦେଖିପାରିବେ, ଏଠି ଅଥରିଟି ଦେଖିଥିବେ, Unique Identification Authority of India। ଆପଣ ଏଇ ଆଧାର କ୍ୟୁଆର୍ ସ୍କାନରଟିକୁ ଡାଉନଲୋଡ଼ ବା ଇନଷ୍ଟଲ୍ କରିଦେବେ। ଦେଖିପାରିବେ, ଆମର ଆଧାର କ୍ୟୁଆର୍ କୋଡ଼୍ ସ୍କାନରଟି ଇନଷ୍ଟଲ୍ ହେଇଯାଇଛି। ଏବେ ଆମେ ଏକୁ ଓପନ୍ କରିଦେବା। ଦେଖିପାରିବେ, କିଛି ଏଇ ଭାବରେ ୟାର ଇଣ୍ଟରଫେସ୍ ଦେଖିପାରିବେ। ଆଧାର କ୍ୟୁଆର୍ ସ୍କାନର ବହୁତ ସିମ୍ପଲ୍ ଇଣ୍ଟରଫେସ୍ ଦେଖିପାରିବେ, ବେଶୀ କିଛି ନାହିଁ। ଏଠାରେ ଗୋଟିଏ I button ଅଛି। ଆପଣ I ବଟନ୍ରେ କ୍ଲିକ୍ କରିକି ମୋର୍ ଇନଫର୍ମେସନ୍ ଦେଖିପାରିବେ, ଯେମିତି scanning guidelines: in low light condition, please use torch given in the app। ଯଦି ଆପଣଙ୍କର ଲାଇଟ୍ କମ୍ ଅଛି, ତ ଏଠି ଗୋଟେ ଇନବିଲ୍ଟ ଟର୍ଚ୍ଚ ଦିଆହେଇଛି ଆପ୍ରେ, ତ ଆପଣ ତାକୁ ୟୁଜ୍ କରିକି ବି ସ୍କାନ୍ କରିପାରିବେ। ବେଶୀ ଆପଣଙ୍କର ଡିଭାଇସ୍କୁ ମୁଭ୍ କରିବେନି ସ୍କାନ୍ କଲାବେଳେ। ଆଉ କ୍ୟୁଆର୍ କୋଡ଼୍ଟି ଆପଣଙ୍କର ବିଲକୁଲ ସେ ବକ୍ସ ଭିତରେ ଆସିବା ଦରକାର, ପ୍ରପର୍ ସ୍କାନିଂ ବକ୍ସ ଭିତରେ ଆସିବା ଦରକାର, ଏମିତି କିଛି ଲେଖା ହେଇଛି। ତ ଆପଣ ଏଠି ଓକେ କରିଦେବେ। ଦେଖିପାରିବେ, କିଛି ଏଇ ଭାବରେ ଇଣ୍ଟରଫେସ୍। ଆପଣଙ୍କୁ ଏଠି ସ୍କାନ୍ ଉପରେ କ୍ଲିକ୍ କରିବାର ଅଛି। ତ ଏଠି କିଛି ପରମିସନ୍ ମାଗିବ କ୍ୟାମେରା ପାଇଁ। ଯେହେତୁ ଆମେ ଏଠି କ୍ୟାମେରା ୟୁଜ୍ କରିବା, ତ କ୍ୟାମେରାକୁ ଆଲାଉ କରିଦେଲା ପରେ ଆପଣଙ୍କର ମୋବାଇଲର କ୍ୟାମେରାଟି ଓପନ୍ ହେଇଯିବ, ଦେଖିପାରିବେ। ଆଉ ଯେହେତୁ ଲାଇଟ୍ କମ୍ ଅଛି, ଏଠି ଟର୍ଚ୍ଚର ଅପସନ୍ ଅଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତ ଟର୍ଚ୍ଚରେ କ୍ଲିକ୍ କଲା ମାନେ ଆପଣଙ୍କର ଟର୍ଚ୍ଚଟି ଜଳିବ, ଦେଖିପାରିଥିବେ। ତ ଆମେ ଗୋଟେ ଆଧାର କାର୍ଡ଼ଟି ନେଇ ଆସିକି ସ୍କାନ୍ କରିବା। ଦେଖିପାରିବେ, ଆଧାର କାର୍ଡ଼ଟି ସ୍କାନ୍ ହେଇଗଲା। ଆଉ କିଛି ଏଇଭଳି ଭାବରେ ଆପଣଙ୍କର ଛୋଟିଆ ସା ଫଟୋ ଦେଖାଯିବ ଆଉ ଲେଖାଯିବ ଆଧାର ଡାଟା ଭେରିଫାଇଡ୍। ଆଉ ଆପଣଙ୍କର ନାଁ, ଆପଣଙ୍କର ଜେଣ୍ଡର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍ ଆଉ ମୋବାଇଲ ନମ୍ବର, ମେଲ୍ ID ବି ଆପଣ ଏଠୁ ଦେଖିପାରିବେ। ସାଙ୍ଗମାନେ, ସବୁଠୁ ଗୋଟେ ମୋତେ ବଡ଼ ଇନଫର୍ମେସନ୍ ଲାଗିଲା, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ମୋବାଇଲ ନମ୍ବର ଆଉ ମେଲ୍ ଆଇଡ଼ିକୁ ଭେରିଫାଇ କରିବା ପାଇଁ କି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର, କେଉଁ ମେଲ୍ ID ଅଛି, ତ ଆପଣ ସେ କାମଟି ଏଠାରୁ କରିପାରିବେ। ଯେମିତି ଆପଣମାନେ ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି କୁହାଯିବ, "Please enter mobile number to verify." ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରିବେ, "Please enter mobile number to verify." ଯେମିତି ଆପଣମାନେ ଏ ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟା ଏଣ୍ଟର କରିକି ସବମିଟ୍ରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଏ ଦେଖେଇଦେବ କି ଆପଣଙ୍କର ମୋବାଇଲ ନମ୍ବରଟି ସଠିକ୍ ଅଛି ବା ଭୁଲ ଅଛି। ଏବେ mobile number verification successful। Mobile ନମ୍ବରଟି ଆଧାର କାର୍ଡ଼ରେ ଦିଆହେଇଛି ବୋଲିକି ଏଠି ଜଣେଇ ଦିଆଯାଉଛି। ଆଉ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ମେଲ୍ ID ବି ଭେରିଫାଇ କରିପାରିବେ, ଆପଣଙ୍କର କେଉଁ ମେଲ୍ ID ୟା ଦେହରେ ଅଛି।
ତ ଦେଖିଲେ ତ ଆପଣମାନେ, କେମିତି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ସ୍କାନ୍ କରିକି ତାକୁ ଭେରିଫାଇ କରିପାରିବେ ଆଧାର କାର୍ଡ଼ ଅସଲି କିମ୍ବା ନକଲି। ତ ସାଙ୍ଗମାନେ, ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ। ଯଦି ଆପଣମାନେ ଫ୍ରଡ୍ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ନିହାତି ଆପଣଙ୍କର ଆଧାର କାର୍ଡ଼ କ୍ୟୁଆର୍କୁ ସ୍କାନ୍ କରିକି ଭେରିଫାଇ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଗୋଟିଏ ଧମାକାଦାର ଭିଡ଼ିଓ ସହିତ।